ହାଏ ପିଲାମାନେ, ଦେଖ, ଆଜି ଆପଣଙ୍କୁ ଏଇ ଯେଉଁ ଭିଡ଼ିଓଟି ମୁଁ ଆପଣଙ୍କୁ କାହା ରିଗାର୍ଡ଼ିଂ ନା ଆପଣ ଯେଉଁ OSAP ଆପଣ ଦେଇଥିଲେ, OSAP ଆଉ ଗୋଟେ କ'ଣ ଦେଇଥିଲେ ନା ଏଇ IRB। ଏଇ OSAP ଆଉ IRBରେ ଆପଣଙ୍କର କେତେ କଟଅଫ୍ ଯିବ ଆଉ କେତେ ରଖିଲେ ଆପଣ ସେଫ୍ ସ୍କୋର, ଯିଏକି ପିଲା ଏବେ ବହୁତ କନଫ୍ୟୁଜ୍ ହେଉଛ ଯେ ଫିଜିକାଲ୍ ପାଇଁ ସାର୍ ଆମର ଏମିତି କେତେ ରଖିଲେ ଆପଣଙ୍କର ଫିଜିକାଲ୍ ପାଇଁ ଯିବେ, ସେ ରିଗାର୍ଡ଼ିଂ ଡିଟେଲ୍ ଆପଣଙ୍କୁ ଗୋଟେ ଭିଡ଼ିଓ କରିବି। ପିଲାମାନେ, ତୁମେ ବହୁତ ଦିନ ହେଲା ପାଖାପାଖି ଆପଣଙ୍କର ଏକ୍ଜାମ୍ ସରିବା ପରେ ସମସ୍ତେ ଆପଣଙ୍କର କ'ଣ ଥିଲା ନା ଓପିନିଅନ୍ ଥିଲା ଯେ ସାର୍ ଆପଣ କଟଅଫ୍ ଭିଡ଼ିଓ ନେଇ ଗୋଟେ ଆନାଲିସିସ୍ କରନ୍ତୁ। ଦେଖନ୍ତୁ, କଟଅଫ୍ ଭିଡ଼ିଓ ବର୍ତ୍ତମାନ ଏ ଯେମିତି ଆପଣ ଏକ୍ଜାମ୍ ହେଇଛି, ଏ କଟଅଫ୍ ଭିଡ଼ିଓଟା ଆନାଲିସିସ୍ କରିବା ଆପଣଙ୍କ ପାଇଁ ଏତେ ସହଜ ନୁହଁ କି ମୋ ପାଇଁ ଏତେ ସହଜ ନୁହଁ। ତେଣୁକରି ପିଲାମାନେ, ଏଇଠି ଦେଖନ୍ତୁ, ଆପଣଙ୍କୁ ଆଜି ଫାଷ୍ଟରୁ କହୁଛି, ଏଇ ଯେଉଁ କଟଅଫ୍ ଭିଡ଼ିଓଟା ମୁଁ ଆପଣଙ୍କୁ ଆନାଲିସିସ୍ କରିକି ଏବେ କହିବି, ଏଇଟା ହେଉଛି ମୋର ଓନ୍ ପ୍ରେଡ଼ିକ୍ସନ୍, ମାନେ ମୋର ନିଜର ମତାମତ। ଏଇଟା କୌଣସି ପିଲାମାନେ ଅଫିସିଆଲି ନୁହଁ, ଏଇଟା ହେଉଛି ଅନଅଫିସିଆଲି ମୋର ଓପିନିଅନ୍, ମୋର ମତାମତ। ମୁଁ ଆପଣଙ୍କୁ ଗୋଟେ କ'ଣ କରିଥିଲି ନା ଗୋଟିଏ କମ୍ୟୁନିଟି ପୋଷ୍ଟରେ ଆପଣଙ୍କୁ ଗୋଟେ ଭୋଟ୍ କରିଥିଲି। ସେଇ ଭୋଟ୍ରୁ ମୁଁ ଆପଣଙ୍କୁ ଆନାଲିସିସ୍ କରି ଯେତିକି ଯାହା ହେଇଛି କଟଅଫ୍ କହିବି ଆଉ କେତେ ପିଲାମାନେ ଆପଣ ରଖିଲେ ଗୋଟିଏ ସେଫ୍ ସ୍କୋର। ଯେଉଁ ପିଲାମାନେ ଭାବୁଛ ରନିଂ କରିବୁ ନା କରିବୁନୁ, ସେଥିପାଇଁ ବର୍ତ୍ତମାନ ଏଇଟା ହେଉଛି ଆପଣ ସେଫ୍ ସ୍କୋର। ଏଇ ହିସାବରେ ଆପଣ ମାନିକି ଯିବାକୁ ପଡ଼ିବ। ପିଲାମାନେ, ଆଉ ଡେରି କରିବାନି। ଆଉ ଯେଉଁମାନେ ପିଲାମାନେ ନୂଆ କରି ଚ୍ୟାନେଲକୁ ଆସିଛ, ପିଲାମାନେ ଏହିପରି ଇନଫର୍ମେସନ୍ ଜାଣିବା ପାଇଁ ବା ଡିଫେନ୍ସ ରିଲେଟେଡ଼ ଯେହେତୁ ନୂଆ ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସମସ୍ତଙ୍କୁ ପିଲା ଗୋଟିଏ ରିକ୍ୱେଷ୍ଟ, ସେୟାର କରନ୍ତୁ। ଯେଉଁମାନେ ବି ଦେଖୁଛ, ସମସ୍ତେ ଭିଡ଼ିଓକୁ ଆନାଲିସିସ୍ କଲା ପରେ ଯଦି ଭଲ ଲାଗୁଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ପିଲାମାନେ, ଡେରି କରିବାନି। ଦେଖ, ଏଇଠି ଇଏ ମୋର ହେଉଛି MS study centre channel. ଇଏ ହେଉଛି ମୋର କମ୍ୟୁନିଟି ପୋଷ୍ଟ। କ'ଣ ଏଇଟା ହେଉଛି କମ୍ୟୁନିଟି ପୋଷ୍ଟ। ବର୍ତ୍ତମାନ ବି ଯେଉଁମାନେ ୟାକୁ ଭୋଟ ଦେଇନ, ଯାଇକି ଭୋଟ ଦିଅ। ଏଇ କମ୍ୟୁନିଟି ପୋଷ୍ଟରେ ମୁଁ ଗୋଟିଏ ଦିନ ତଳେ, ୱାନ୍ ଡେ ଏଗୋରେ ଆପଣଙ୍କୁ କହିଥିଲି ଯେ OSAP IRBର ରିଟିନ୍ ଏକ୍ଜାମ୍ ସରିଲା, କିଏ କେତେ ମାର୍କ ରଖିଛ। ଦେଖନ୍ତୁ, ଏଇଠି ଡିଟେଲ୍ ଆପଣ ଜାଣିପାରିବେ। ମୁଁ ଲେଖିଥିଲି ଟିକେ ପିଲାମାନେ ଯେ 50ରୁ 60 ଭିତରେ ପିଲାମାନେ କେତେ ଜଣ ଅଛ, 50ରୁ 60 ପିଲା। ଫାଷ୍ଟିଂ ପିଲାମାନେ, ଏଇଠି ଟିକେ ଆପଣଙ୍କୁ ନେଇଯାଉଛି ଯେ ଫାଷ୍ଟିଂ ପିଲାମାନେ ତୁମର ଏଇଠି କେତେ ପିଲା ଦେଇଛନ୍ତି ନା ଏଇଠି ଆପଣ 7000 ପିଲା ଏଇଠି ଭୋଟ ଦେଇଛନ୍ତି। କେତେ ପିଲା ପିଲାମାନେ ନା 7000 ପିଲା ତୁମର ଏଇ ଯେଉଁ ମୁଁ କରିଛି, ଆପଣ ଭୋଟ କରିଛି, ଏଇଥିରେ ବର୍ତ୍ତମାନ ସୁଦ୍ଧା 7000 ପିଲା ଭୋଟ ଦେଇଛନ୍ତି। ଏଇ 7000 ପିଲାରୁ ପିଲାମାନେ 50ରୁ 60% ପିଲା ଯେତିକି ରଖିବ, ସେ ଦେଇଛନ୍ତି କେତେ ନା ଆପଣଙ୍କ ଦେଇଛନ୍ତି 61%, ପାଖାପାଖି 60% ପିଲାଙ୍କର ମତ ଅନୁସାରେ ଯେ ସାର୍ ଆମେ 50ରୁ 60 ମାର୍କ ରଖୁଛୁ। 22% ପିଲାଙ୍କ ମତ ଅନୁସାରେ ଯେ ଆମେ ରଖୁଛୁ କେତେ ନା 60ରୁ 70% ରଖୁଛୁ। ଆଉ ଯେଉଁ ପିଲା ରହିଲେ କି 70ରୁ 75 ରଖିଛନ୍ତି କେତେ ନା 8%, ଆଉ 75ରୁ 80 ରଖିଛନ୍ତି 9%। ତାପରେ 80 ଉପରକୁ ମୁଁ ଆପଣଙ୍କୁ କୌଣସି ଦେଇନାହିଁ। ତାମାନେ ଏଇଠି ଆପଣ କ୍ଲିୟର ହୁଅନ୍ତୁ, ଟୋଟାଲି ଯଦି 7000 ପିଲାମାନେ ମୁଁ ନେଇଥିଲି ଆପଣ କ'ଣ ନା ଭୋଟିଂ ପାଇଁ ପିଲା ଏଇଠି 7000 ପିଲା ଭୋଟ କରିଛନ୍ତି, 50ରୁ 60% ପିଲାମାନେ ଏଇଠି ଦେଖ, 50ରୁ 60% କେତେ ନା 61%, 60ରୁ 70 କେତେ ନା 22%। ତା ମାନେ ଆପଣ ଏଇଠୁ ଗୋଟେ ଅନ୍ଦାଜ ଲଗେଇ ପାରନ୍ତୁ ଯେ ଆପଣଙ୍କର କଟଅଫ୍ଟା କେତେ ଯିବ, ଏଇଠୁ ଆପଣ ଅନ୍ଦାଜ ଲଗେଇ ପାରୁଥିବେ। ତାହା ବ୍ୟତୀତ କଟଅଫ୍ଟା ପିଲାମାନେ ପ୍ରେଡ଼ିକ୍ସନ୍ କ'ଣ ପାଇଁ କଷ୍ଟ ବା କ'ଣ ପାଇଁ ଆପଣଙ୍କୁ ସହଜ ହେଉନି, ମୁଁ କହୁଛି ଦେଖ। ଫାର୍ଷ୍ଟ ଥିଙ୍ଗ ପିଲାମାନେ, ତୁମେମାନେ କେବେ ଭାବିବନି ଯେ ପୂର୍ବରୁ ଯେଉଁ OSAP IRB ତୁମର ବାହାରିଥିଲା, ଯେଉଁ ପୂର୍ବରୁ 2013 ହଉ, 2017 ହଉ, ଯାହା ପୂର୍ବରୁ ଯେଉଁ OSAP IRB ତୁମର ବାହାରିଥିଲା, ତାହାର ଯେତିକି କଟଅଫ୍ ଯାଇଥିଲା ସେ ରିଗାର୍ଡ଼ିଂ ଆମର କଟଅଫ୍ ଯିବ କି ନାହିଁ? ସେ ରିଗାର୍ଡ଼ିଂ ଆପଣ କଟଅଫ୍ ଯିବ ନାହିଁ। କାରଣ ପୂର୍ବରୁ ତୁମର ଫିଜିକାଲ ମାର୍କ ଥିଲା, ପୂର୍ବରୁ ତୁମର ରିଟିନ୍ ଥିଲା 25 ମାର୍କ, ତେଣୁକରି ତାକୁ ଭୁଲିଯାଅ। ସେକେଣ୍ଡ ଥିଙ୍ଗ ହେଲା, ସାର୍ ଆପଣ କ'ଣ କହୁଛନ୍ତି ନା ଯେହେତୁ ଆପଣ ରିସେଣ୍ଟଲି ଏଇ ପାଟର୍ନର ମାନେ 100 ମାର୍କ କୋଶ୍ଚିନ୍ର ତୁମେ ବର୍ତ୍ତମାନ ଦୁଇଟା ଏକ୍ଜାମ୍ ପିଲାମାନେ ଦେଲ, ଗୋଟିଏ ହେଲା ଡିଷ୍ଟ୍ରିକ୍ଟର ସିଭିଲ୍ କନେଷ୍ଟବଳ, ଆଉ ଗୋଟିଏ ହେଲା ଫାୟାରମ୍ୟାନ୍। ସାର୍, ଫାୟାରମ୍ୟାନ୍ ଆଉ ସିଭିଲ୍ କନେଷ୍ଟବଳ ଯେତିକି କଟଅଫ୍ ଯାଇଥିଲା, ଏଥିରେ ସେତିକି ଯିବ କି ନା? ଏଥିରେ ମଧ୍ୟ ସେତିକି ଯିବନି। କ'ଣ ପାଇଁ ନା ସିଭିଲ୍ କନଷ୍ଟେବଳ ଆଉ ଫାୟାରମ୍ୟାନ୍ ଏହାର କୋଶ୍ଚିନ୍ ଯାହା ଥିଲା, ଏଇ ଯେଉଁ OSAP IRBର ଯେଉଁ କୋଶ୍ଚିନ୍ ପାଟର୍ନ ଅଛି, ଯେଉଁ ସବୁତିକ ପାଖାପାଖି ଆପଣଙ୍କର ଯେତୋଟି 10 ଦିନ ଧର ପରୀକ୍ଷା ହେଲା, ପାଖାପାଖି ଆପଣ 30ରୁ 35ଟା ସିଫ୍ଟ ଯେଉଁ ଆସିଛି, କେଉଁ କେଉଁ ସିଫ୍ଟରେ ହାର୍ଡ଼ ପଡ଼ିଛି, କେଉଁ କେଉଁ ସିଫ୍ଟରେ ଆପଣ ଟିକେ ଇଜି ପଡ଼ିଛି, କିନ୍ତୁ କୋଶ୍ଚିନ୍ ଟୋଟାଲି ବି ଆପଣଙ୍କର ଇଜି ପଡ଼ିନି। ମ୍ୟାକ୍ସିମମ୍ ସେଟ୍ରେ ଆପଣଙ୍କର କୋଶ୍ଚିନ୍ର ଲେବୁଲ୍ କ'ଣ ଥିଲା ପିଲାମାନେ ନା ହାର୍ଡ଼। ତାମାନେ କଟଅଫ୍ ଆପଣ ପ୍ରେଡ଼ିକ୍ସନ୍ କେମିତି କରିବି ଦେଖନ୍ତୁ ଏଇଠି। ଦେଖ, କଟଅଫ୍ କ'ଣ ପାଇଁ କଷ୍ଟ ହେବ? ଫାର୍ଷ୍ଟ ଥିଙ୍ଗ ପିଲାମାନେ, ଏଇଟା କ'ଣ ହେଲା, ଗୋଟିଏ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେଲା। ଅନଲାଇନ୍ ଏକ୍ଜାମ୍ ହେଲା ଦ୍ୱାରା ପିଲାମାନେ କ'ଣ ହେଲା ନା ଡିଫରେଣ୍ଟ ଡିଫରେଣ୍ଟ ମଲ୍ଟିପୁଲ୍ ସିଫ୍ଟ ହେଲା, ଦିନକୁ ତିନିଟା ସିଫ୍ଟ। ଏଇ ଯେଉଁ ମଲ୍ଟିପୁଲ୍ ସିଫ୍ଟ ହେବା ଦ୍ୱାରା କେଉଁ ସିଫ୍ଟରେ ଧର ଇଜି ଆସିଲା, କେଉଁ ସିଫ୍ଟରେ ଧର ହାର୍ଡ଼ ଆସିଲା।
କେଉଁ ସିଫ୍ଟରେ ଧର ମଡରେଟ୍ ଆସିଲା। ଏଇ ଯେଉଁ ତିନିଟା ସିଫ୍ଟରୁ କାହାର ଇଜି ଆସିଲା, କାହାର ମଡରେଟ୍ ଆସିଲା, କାହାର ହାର୍ଡ଼ ଆସିଲା, ଏଇ ତିନିଟା ସିଫ୍ଟକୁ ସିଏ ଗୋଟେ ଇକ୍ୱାଲ୍ ସିଫ୍ଟ କରିବା ପାଇଁ ଗୋଟିଏ ଆପଣଙ୍କର କ'ଣ ଅଛି ନା ନର୍ମାଲାଇଜେସନ୍ କରିବ। ଏଇ ଯେଉଁ ନର୍ମାଲାଇଜେସନ୍ କରିବ କାହା ମାଧ୍ୟମରେ ନା ଆପଣଙ୍କର ପରସେଣ୍ଟାଇଲ୍ ମେଥଡ଼ରେ, ଯେଉଁଟାକୁ ଆମେ କହୁଛେ ଲଟେରୀ ସିଷ୍ଟମ୍, ମିନ୍ସ ଯାହା ଭାଗ୍ୟରେ ମେଞ୍ଚାଏ ତ ଯାହା ଭାଗ୍ୟରେ କେଞ୍ଚାଏ। ଏଇଠୁ ଦ୍ୱାରା କ'ଣ ପିଲାମାନେ ତୁମର ଲସ୍ ହେବ? ଦେଖ, ଗୋଟିଏ ସିଫ୍ଟରେ ପିଲା ଦରକାର ପଡ଼ିଲେ, ମୁଁ ବହୁତ ପିଲାଙ୍କଠାରୁ ଏବେ ଓପିନିଅନ୍ ନେଇଛି, କିଛି ପିଲା କହୁଛନ୍ତି, ସାର୍, ମୁଁ 70 ଆଟେଣ୍ଡ କରିଛି 70। କିଏ କହୁଛି, ସାର୍, 75 ଆଟେଣ୍ଡ କରିଛି। କିଏ କହୁଛି, ସାର୍, ମୁଁ 50 ଆଟେଣ୍ଡ କରିଛି, ମୋର ଭଲ ହେଇନି, ତେଣୁକରି ମୋର ଏକ୍ଜାମଟା ଭଲ ହେଇନି। ଇଏ ପିଲାଟା ଯିଏ ଅବଭିୟସଲି ଯିଏ 75 ଆଟେଣ୍ଡ କରିଛି, ଧର ତାର ଭୁଲ ଭାଲ ହେଇକି ଧର ପାଖାପାଖି ଚାରି ପାଞ୍ଚଟା ଭୁଲ ହେଇକି ଧର ତାର 70 କି 72 ହେଉଛି, ସିଏ ପିଲାଟା କ'ଣ ଭାବିଥିବ ଯେ ମୋର ଚାକିରି ହେବ। କିନ୍ତୁ ଏ ଯେଉଁ ପରସେଣ୍ଟାଇଲ୍ ବା ଏ ଯେଉଁ ଲଟେରୀ ସିଷ୍ଟମରେ କ'ଣ ହେବ, ଇଏ ଖୁସି ପିଲାଟା, ଇଏ ଖୁସି ହେଉଥିବ, ଯାହା ହଉ ମୁଁ 72 ପାଖାପାଖି ରଖିଛି, ଠିକ୍ ହେବ। ଦରକାର ପଡ଼ିଲେ ଆର ପରସେଣ୍ଟାଇଲ୍ ଯେତେବେଳେ ହେବ, ଏଇଟା ହେଇଯାଇପାରେ 60%। ଏଇ ଯେଉଁ 50 ପିଲା ଯିଏ ରଖିଛି, ଇଏ ମନ ଦୁଃଖରେ ଥିବ, ଆର ବି ପରସେଣ୍ଟାଇଲ୍ ହେଇଯାଇପାରେ 65%। କେତେବେଳେ ଇଏ ବଢ଼ିଯିବ ତ କେତେବେଳେ ଇଏ କମିଯିବ। ଏଇପରି ହେଉଛି ପରସେଣ୍ଟାଇଲ୍ ମେଥଡ଼। ତେଣୁକରି ଏଥିପାଇଁ ମୁଁ ଆପଣଙ୍କୁ କହୁଛି, କଟଅଫ୍ଟା ଟିକେ ପ୍ରେଡ଼ିକ୍ସନ୍ କରିବା ପାଇଁ କଷ୍ଟ ହେବ। ତାହାଦ୍ୱାରା କ'ଣ ହେବ ନା କୋଶ୍ଚିନ୍ର ଷ୍ଟାଣ୍ଡାର୍ଡ଼ ପିଲାମାନେ ଏଇଥର କେମିତି ଥିଲା? ଏଇଥର ଯେଉଁ କୋଶ୍ଚିନ୍ର ଷ୍ଟାଣ୍ଡାର୍ଡ଼ ଥିଲା, ବହୁତ ହାର୍ଡ଼ ଥିଲା ପୁରା। ସ୍ପେସିଆଲି ଆପଣ ଜିକେ ଆଉ କମ୍ପ୍ୟୁଟର ପାର୍ଟ ମ୍ୟାକ୍ସିମମ୍ ସିଟ୍ରେ ଆପଣ ହାର୍ଡ଼ ଥିଲା। ତା ଛଡ଼ା ଆଉ ଟିକେ କଟଅଫ୍ କମ୍। ଦେଖନ୍ତୁ, କେଉଁମାନେ ଲସ୍ ଖାଇବେ କଟଅଫ୍ରେ ପିଲାମାନେ? ଯେଉଁମାନେ ଫାଷ୍ଟ 2-3 ଦିନ ଆପଣ ଏକ୍ଜାମ୍ ଦେଲେ, 6 ତାରିଖ ନା 7 ତାରିଖରେ ଆପଣ ଏକ୍ଜାମ୍ ଷ୍ଟାର୍ଟ ହେଲା, 7, 8, 9, ଫାଷ୍ଟ 3 ଦିନ ପିଲା ଟିକେ ଆପଣଙ୍କର କ'ଣ ହେବ ନା ନର୍ମାଲ ଟିକେ ପରୀକ୍ଷାଟା ଖରାପ ହେଇଥିବ। କ'ଣ ପାଇଁ ନା 3 ଦିନ ପରେ ଅଲରେଡ଼ି ପିଲା ଜାଣିଗଲେ ଯେ ଏକ୍ଜାମ୍ ପାଟର୍ନ କିପରି ପଡ଼ୁଛି, କେଉଁ କେଉଁ ଟପିକ୍ରେ ଅଛି। ତେଣୁକରି ସେମାନେ ଦେଖିକି ଗଲେ ଅବଭିୟସଲି ତୁମଠାରୁ ବେଟର୍ ତାଙ୍କର ହେବ, ଯାହାଫଳରେ ଏକା ଏକ୍ଜାମ୍ ଦେଇଥିବ। ତେଣୁକରି ଯାହାଫଳରେ ତାଙ୍କୁ କ'ଣ କରିବ ନା ତାଙ୍କୁ ଟିକେ ତୁମ ଅପେକ୍ଷା ବେଟର୍ ହେବ ଏକ୍ଜାମ୍ କରିବା ପାଇଁ ବା ସ୍କୋର କରିବା ପାଇଁ। ଆଉ ଗୋଟେ ଥିଙ୍ଗ ପିଲା କ'ଣ ହେଲା ଦେଖ, ଏଇ ଯେଉଁ କଟଅଫ୍ଟା, ଇଏ ତ ଅଲ୍ ଓଡ଼ିଶା ଗୋଟିଏ କଟଅଫ୍ ଯିବନି। କ'ଣ ହେବ ନା ବାଟାଲିୟନ୍ ୱାଇଜ୍ କଟଅଫ୍ ଯିବ। କ'ଣ ଯିବ ନା ବାଟାଲିୟନ୍ ୱାଇଜ୍ କଟଅଫ୍ ଯିବ। ଡିପେଣ୍ଡ କରୁଛି କେଉଁ ବାଟାଲିୟନରେ କେଉଁ ପିଲା କେମିତି ରଖିଛି, ତାହା ଉପରେ ଡିପେଣ୍ଡ କରୁଛି କଟଅଫ୍। ହୁଏତ ଗୋଟେ ଗୋଟେ ବାଟାଲିୟନ୍ ଆପଣ କମ୍ କଟଅଫ୍ ଯାଇପାରେ, ହୁଏତ ଗୋଟେ ଗୋଟେ ବାଟାଲିୟନ୍ ଆପଣଙ୍କର ଅଧିକା କଟଅଫ୍ ଯାଇପାରେ। କିନ୍ତୁ କଟଅଫ୍ ଯେତେ ଯାଉଛି ଯାଉ, ଫିଜିକାଲ୍ ପାଇଁ ପିଲାମାନେ ତୁମର କେତେ ନା 7 ଗୁଣା ପିଲା ଯିବେ। ଏଇଥିରୁ ପିଲାମାନେ ଆମେ କ'ଣ ଗୋଟିଏ ଅନ୍ଦାଜ ଲଗେଇବା। ଆଉ ଏଥିରେ ସବୁଠାରୁ ପିଲାମାନେ ଏଇ ଯେଉଁ ପରସେଣ୍ଟାଇଲ୍ ମେଥଡ଼ରେ ପିଲାମାନେ ତୁମର ସବୁଠାରୁ ଭାଇଟାଲ୍ ପଏଣ୍ଟ କ'ଣ ଜାଣିଛ? ଯେଉଁମାନେ ମାଇନସ୍ ମାର୍କିଂ, ମୁଁ ଆଗରୁ କହିଛି ପିଲାମାନେ, ଟୋଟାଲି ତୁମେମାନେ ଗୋଟେ କାମ କର, ଯେତେବେଳେ ଆପଣ ଏକ୍ଜାମ୍ ଦେବାକୁ ଯିବେ, 60ଟା ଆସୁଛି, 60ଟା କର। ମ୍ୟାକ୍ସିମମ୍ ଦୁଇ ତିନିଟା ଯଦି 90% ସିଓର ହେଉଛନ୍ତି ଆପଣ କରନ୍ତୁ। ଯେଉଁ ପିଲାମାନେ ଯେତେ ମାଇନସ୍ ମାର୍କିଂ କରିଥିବେ, ଏଇ ପରସେଣ୍ଟାଇଲ୍ରେ ସେ ସେତେ ଲସ୍ ସହିବେ। ଆଉ ଯେଉଁମାନେ ଯେତେ ଆକୁରେସି ଦେଇଥିବେ, ଏଇ ପରସେଣ୍ଟାଇଲ୍ରେ ସେମାନେ ବହୁତ ଫାଇଦା ଉଠାଇବେ। ଆଉ କଟଅଫ୍ ପୁରା ବାଟାଲିୟନ୍ ୱାଇଜ୍ ଅନୁସାରେ ଯିବ, କେଉଁ ବାଟାଲିୟନ୍ କମ୍ ଯାଇପାରେ, କେଉଁ ବାଟାଲିୟନ୍ ଅଧିକା ଯାଇପାରେ। ଏଇଠି ପିଲାମାନେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ସାର୍ ଏତେ କଥା କହିଲେ, ବର୍ତ୍ତମାନ ଆପଣ କୁହନ୍ତୁ କେତେ ରଖିଥିବା ଆମେ ସେଫ୍ ସ୍କୋର। ଦେଖନ୍ତୁ, ଯେଉଁମାନେ 70+, କେଉଁମାନେ? ଯେଉଁମାନେ 70+ ସ୍କୋର କରୁଛନ୍ତି। ଦେଖ, 70+ ସ୍କୋର ସିନା କରୁଛନ୍ତି, ମେ ବି ଏଇ 70 ପ୍ଲସ୍ଟା ଏଇଟା ବର୍ତ୍ତମାନ ତୁମେ କହିବନି ଯେ ମୁଁ 70ଟା ଠିକ୍ ଅଛି ମାନେ ମୋର 70 ମାର୍କ। କାରଣ ଇଏ ଗୋଟିଏ ସିଫ୍ଟରେ ହେଇନି କି ଗୋଟିଏ ଦିନ ଏକ୍ଜାମ୍ ହେଇନି, ଯେହେତୁ ମଲ୍ଟିପୁଲ୍ ସିଫ୍ଟ ହେଇଛି, ମେ ବି ଏଇ 70 ମାର୍କଟା ତୁମର ମେ ବି କମି ଯାଇପାରେ, ପରସେଣ୍ଟାଇଲ୍ କମି ଯାଇପାରେ। ତଥାପି ପିଲାମାନଙ୍କୁ ମୁଁ ଗୋଟିଏ କହୁଛି, ଯେଉଁମାନେ ନିଜ ନିଜର ଦେଇଦେବେ, ଆଉ ଟିକେ ଆନ୍ସର୍ କି ଆସିଗଲା ପରେ କଟଅଫ୍ଟା ଆପଣଙ୍କୁ ଟିକେ ବଢ଼ିଆ ସେ କହିଦେବି। ବାକି ଯେଉଁମାନେ ନିଜେ ନିଜେ ପରୀକ୍ଷା ଦେଇଛ, ଯେଉଁମାନେ ଭାବୁଛ ନାଇଁ ମୁଁ ସବୁ ମାଇନସ୍ ମାର୍କିଂ ଯାଇ ମୋର 70 ପାଖାପାଖି ଅଛି, 70 ଏବଭ୍ ଅଛି, ସେମାନେ ପୁରା ସେଫ୍ ଜୋନ୍ରେ ଅଛନ୍ତି। ଆପଣ ସେଫ୍ ଜୋନ୍ରେ ଅଛନ୍ତି, ଆପଣ ଏବେଠାରୁ ପ୍ରିପାରେସନ୍ କରନ୍ତୁ। ଆଉ ଗୋଟେ ପିଲା ଏଇଠି ଦେଖନ୍ତୁ କ'ଣ ଦେଲି, 50ରୁ ଏଇଠି ଯଦି ମୁଁ 7000 ପିଲାଙ୍କର ନେଲି, କ'ଣ ନେଲି ନା ଭୋଟ୍ ନେଲି, 50ରୁ 60 ରଖିଛ କେତେ ନା 61, ମାନେ 60%। 6 ସତା 42 ପିଲାଙ୍କ ମତରେ ଆପଣ କ'ଣ କହୁଛନ୍ତି ନା 50ରୁ 60। ତାହା ମାନେ ଏଇଠି ପିଲାମାନେ ଦେଖ, 70% ଯାହାର ଅଛି, 70 ଯେଉଁମାନେ ଆଟେଣ୍ଡ କରୁଛ, ସେମାନେ 100% ସିଓର ହୁଅ ଯେ ତୁମ ପାଇଁ ଜବ୍ ପକ୍କା ଅଛି, ତୁମେ ଖାଲି ଫିଜିକାଲ୍ କ୍ଲିୟର କର। ବର୍ତ୍ତମାନ ମୁଁ କହିବି, ଆପଣ ଯେଉଁମାନେ 60ରୁ 70 ରହିଲେ, ଦେଖନ୍ତୁ, 60ରୁ 70 ପିଲା କେତେ ସାର୍? 22% ଅଛନ୍ତି 60ରୁ 70 ପିଲା। ଏ 22% ମାନେ କେତେ? ଯଦି 7000 ପିଲାମାନେ ମୁଁ ଏଇଠି ନେଉଛି 7000 ମାନେ 1540 ପିଲା ମଧ୍ୟ ତୁମର ରହୁଛନ୍ତି କେତେ ନା 60ରୁ 70।
ପିଲାମାନେ, ତୁମକୁ ଏଇଠି ମୁଁ କହିବି, ଯେଉଁମାନେ 60ରୁ 70, 70 ଏବଭ୍ ଯେଉଁମାନେ ରଖିଛ, ସେମାନେ ତ ନିଶ୍ଚିନ୍ତ ଯିବ। 70 ଏବଭ୍ ଯେଉଁମାନେ ରଖିଛ, ସେମାନେ ନିଶ୍ଚିନ୍ତ ଫିଜିକାଲ୍ କର। 60ରୁ 70 ଯେଉଁମାନେ ରଖିଛ, ସେମାନଙ୍କୁ ବି ମଧ୍ୟ କହିବି, ଆପଣଙ୍କ ପାଖରେ ମଧ୍ୟ 100% ପସିବିଲିଟି ଅଛି ଫିଜିକାଲ୍ ଦେବାର। ପିଲାମାନେ, କେଉଁ କେଉଁ ବାଟାଲିୟନ୍ ମେ ବି ଚେଞ୍ଜ ହେଇପାରେ। ସପୋଜ୍ ଗୋଟିଏ ହେଉଛି କଟକ ହେଉଛି, ଢେଙ୍କାନାଳ ହଉ, ଏଇ ଯେଉଁ ବାଟାଲିୟନରେ ମେ ବି ଟିକେ ତୁମର ହେଇଯାଇପାରେ ଚେଞ୍ଜ। ଯେଉଁମାନେ ସେପଟ ସାଇଡ଼୍ ପକେଇଛ, ଯେଉଁମାନେ ମାଲକାନଗିରି ହଉ, କୋରାପୁଟ ହଉ, ସେଇପଟ ସାଇଡ଼୍ ଯେଉଁମାନେ ପକେଇଛ, ପିଲାମାନେ, ତୁମେମାନେ ଯଦି ବି ଏଇଠି ମୁଁ ଆଉଥରେ କହୁଛି, ତୁମେମାନେ ଯେତେ କମ୍ କରୁଛ, ଦେଖ, 60ରୁ 70 22%। ଆପଣ ଦେଖନ୍ତୁ, 50ରୁ 60, ତାମାନେ ଆପଣଙ୍କ ଏଇଠୁ ଗୋଟିଏ ପିଲାମାନେ ଆପଣ କ୍ଲିଅର୍ ହେଇଯାଆନ୍ତୁ। ମୁଁ କହୁଛି 70+ ଏମାନେ ଯେଉଁ ଏରିଆ, ଓଡ଼ିଶାର ଯେକୌଣସି ଅନୁକୋଣ କୋଣ ଅନୁକୋଣ ଯେଉଁଠି ବି ପକେଇଛନ୍ତି, ଏମାନେ ପ୍ରିପାରେସନ୍ ହୁଅନ୍ତୁ ଫିଜିକାଲ୍ ପାଇଁ। 70+ କେଉଁମାନେ? ଯେଉଁମାନେ ଭାବୁଛ ମୁଁ ଠିକ୍ ଅଛି 70+, ଏଇଟା ମେ ବି ତୁମ ଭାଗ୍ୟର। ଯଦି ବି ତୁମେ 70 ରଖିଛ, ଯଦି ତୁମ ସିଫ୍ଟରେ ସହଜ ପଡ଼ିଥାଏ, ସେଇଟା ପରସେଣ୍ଟାଇଲ୍ ମେଥଡ଼ ମେ ବି ଆପଣ 60 ହେଇଯାଏ ବା 65 ହେଇଯାଇପାରେ। କିନ୍ତୁ ଯେଉଁମାନେ ଏବେ 70+ ରଖିଛ, ଅଲ୍ ଓଡ଼ିଶା, ଏଇଟା କହୁଛି ଅଲ୍ ଓଡ଼ିଶା, ଯେଉଁମାନେ 70+ ରଖିଛ ସେମାନେ କର। ଅଲ୍ ଓଡ଼ିଶା ପିଲା ଯେଉଁମାନେ 60ରୁ 70 ରଖିଛ, ଆଉ ଥରେ କହୁଛି, 60ରୁ 70 ରଖିଛ, SC ହଉ, ST ହଉ, SEBC ହଉ, UR ହଉ, ଏଇ ଯେଉଁ କାଟେଗୋରୀର ଅଲ୍ ଓଡ଼ିଶାରେ ଯେତୋଟି ଆପଣ ବାଟାଲିୟନ୍ ବାହାରିଥିଲା, ଯେଉଁମାନେ ବି ଏଇ ରେଞ୍ଜ ଭିତରେ ଆଉଛ, ବିଶେଷ କରି 60ରୁ 70, ସେମାନଙ୍କ ପାଖରେ ମଧ୍ୟ ସମ୍ଭାବନା ଅଛି, ଚାନ୍ସ ଅଛି। ତୁମକୁ ଏବେ ବି କହୁଛି, ତୁମେ ଭାବନି ତୁମର ଆସିଯିବ, ଯେତେବେଳେ ରେଜଲ୍ଟ ଆସିବ ମୁଁ ଦେଖିବି। ଦେଖ, ସେମିତି କେବେ ହେବନି। ରେଜଲ୍ଟ ଆସିବ, ତୁମେ ଦେଖିପାରିବନି। କ'ଣ ପାଇଁ? ତୁମକୁ ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟ ପୋଲିସ ଦେଇଦେବ, ତୁମର କେତେ ଆସିଥିଲା ନା 7-8 ଦିନ ସମୟ ଦେବ। ପୁଣି ଡିଷ୍ଟ୍ରିକ୍ଟ ପୋଲିସରେ କେତେ ମିନିଟ୍ ଥିଲା ନା 6 ମିନିଟ୍ 30। ଏଥିରେ କେତେ ଅଛି ନା 6 ମିନିଟ୍ ଭିତରକୁ ତୁମକୁ କ୍ଲିୟର କରିବାକୁ ପଡ଼ିବ। ତେଣୁକରି ପିଲାମାନେ, ତୁମେ ଟୋଟାଲି ଏଥିରେ ବ୍ୟସ୍ତ ହୁଅନି। ପୁରା ଏବେଠୁ ଯେଉଁମାନଙ୍କୁ, ଆଉ ଥରେ କହୁଛି, ଅଲ୍ ଓଡ଼ିଶା ଯେକୌଣସି କାଟେଗୋରୀର ପିଲା ଅଛ, 60 ଏବଭ୍, 60+ ଏବଭ୍ ଯଦି ବି ରଖିଛ, ଆରାମରେ ତୁମେମାନେ ଏବେଠୁ ଯାଇ 60 ଉପରୁ ପିଲାମାନେ ଯେଉଁମାନେ ବି ରଖିଛ, ଏବେ ବି ତୁମ ପାଖରେ ସମୟ ଅଛି, ତୁମେ ଯାଇ ପ୍ରିପାରେସନ୍ କର। ଆଉ ସାର୍, ତାହା ତଳକୁ ଯେଉଁମାନେ, ଦେଖ, 50ରୁ 60 ବା ବିଶେଷ କରି ଆପଣ ଯେଉଁମାନେ 55 ରଖିଛନ୍ତି, ଆପଣ ପାଇଁ ଗୋଟିଏ ମୁଁ କହିବି କ'ଣ ନା ଆପଣ ମଧ୍ୟ କ'ଣ କରନ୍ତୁ, ଯେଉଁମାନେ ସେପଟ ଏରିଆ ସାଇଡ଼୍ ପକେଇଛନ୍ତି, କେଉଁମାନେ ଧର କୋରାପୁଟ ହଉ ବା ମାଲକାନଗିରି ହଉ ବା ଯେଉଁ ସାଇଡ଼୍ ଆପଣଙ୍କର କଳାହାଣ୍ଡି ହଉ, ସେଇପଟ ସାଇଡ଼୍ ପିଲା ବା SC ST category ପିଲା ଯଦି ଆପଣ 55+ ରଖୁଛନ୍ତି, ଆପଣ ମଧ୍ୟ କ'ଣ କରନ୍ତୁ ନା ପ୍ରିପାରେସନ୍ ହୁଅନ୍ତୁ ଫିଜିକାଲ୍ ପାଇଁ। ଏଇଟା ଥିଲା ଆପଣ କଟଅଫ୍। ଏଇ କଟଅଫ୍ ଭିଡ଼ିଓ ଦେଖି ସାରିଲା ପରେ କିଛି ପିଲା ପଚାରିବେ, ସାର୍, ମୁଁ ଏସ୍ସିରେ ଅଛି, କ'ଣ 50ରେ ହେବନି କି? କଟକରୁ ଦେଇଛି। SEBCରେ ଅଛି, ମୁଁ ପକେଇଛି ରାଉରକେଲାରେ, ମୋର ହେବନି କି? ଦେଖନ୍ତୁ, ଏଇଟା ମୁଁ କହୁଛି ମୋର ଓନ୍ ପ୍ରେଡ଼ିକ୍ସନ୍। ଯେହେତୁ କୋଶ୍ଚିନ୍ର ଲେବୁଲ୍ ତୁମର ହାର୍ଡ଼ ଥିଲା, ତା ବ୍ୟତୀତ ତୁମର ଏଇଟା ଗୋଟେ ପରସେଣ୍ଟାଇଲ୍ ମେଥଡ଼, ତେଣୁକରି ଆମେ ଗୋଟେ ଫିକ୍ସ କହିପାରିବାନି। ମୁଁ ଆପଣଙ୍କୁ ଏଇଠି ତୁମରି ଆଗରେ ଦେଖେଇଲି 7000, ଏଇଠି ଦେଖନ୍ତୁ, 6.9 ଆନ୍ସର୍ ଦେଇଛନ୍ତି। 7000 ଜଣ ପିଲାଙ୍କର ଭୋଟ୍ ନେଲି। ସେଇ ଭୋଟ୍ରୁ ମୁଁ ଯେତିକି ଜାଣିଲି ଯେ 50ରୁ 60%, ମାନେ 60% ପିଲା କହୁଛନ୍ତି ଯେ ସାର୍, ଆମେ 50ରୁ 60 ମାର୍କ କରିପାରିଲୁ, ମାନେ କରିପାରିଲୁ। ଇଏ ଦେଇଛନ୍ତି, ଆଟେଣ୍ଡ କରିଛନ୍ତି, ନମ୍ବର ଦେଇଛନ୍ତି। ତାପରେ ପିଲାମାନେ ଆଙ୍କର ଏଥିରୁ ମଧ୍ୟ ଭୁଲ ହେବ। ତେଣୁକରି ପିଲାମାନେ, ତୁମେ ଏଇଠୁ ଭାବ, ଯାହାର ଇଚ୍ଛା ସମେତେ ଫିଜିକାଲ୍ ଦିଅ। ଏବେ ଫିଜିକାଲ୍ ଦେଲେ ତୁମର କିଛି ଅସୁବିଧା ନାହିଁ। ଏବେ ବର୍ତ୍ତମାନ ତୁମ ହାତରେ ଆଉ କୌଣସି ଜବ୍ର ରିଟିନ୍ ପାଇଁ ପ୍ରିପାରେସନ୍ ନାହିଁ, ତୁମ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି, ଫିଜିକାଲ୍ ପାଇଁ ଟାଇମ୍ ଦିଅ। ବାକି ଆଗକୁ ଆପଣଙ୍କର OISF 100% ଆସିଛି। ଏ ରିଗାର୍ଡ଼ିଂ ମୁଁ ଭିଡ଼ିଓ ଆପଣଙ୍କୁ ବନେଇଛି। ଯଦି OISF job ବାବଦରେ ଡିଟେଲ୍ ଜାଣିବାକୁ ଚାହୁଁଛ, ମାରିଦେବ job profile OISF by MS Study Centre, detail ଜାଣିପାରିବ। ଆଉ ପିଲାମାନେ, ଆଉ ଯାହା ତୁମର ଦରକାର, ତୁମେ ଟିକେ କମେଣ୍ଟରେ ଜଣାନ୍ତୁ, ମୁଁ ସେଇ ହିସାବରେ ତୁମକୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ଆଉ କ'ଣ ଅଛି ମୋତେ କହିପାରିବ। Thank you, thanks for watching.